ଜେଲ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କରୁଛି ସଞ୍ଜୟ। ମୁଁ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରିଛି ଆଉ ମୋତେ ଏମାନେ କଲବଲ କରି ମାରିଦେବେ କହି ସଞ୍ଜୟ ଜେଲ୍ ଭିତରେ ରଡ଼ି ଛାଡ଼ୁଛି। ଆଉ ଫାଶୀ ପୂର୍ବରୁ ସଞ୍ଜୟ କୁଆଡ଼େ ସେହି ଜେଲ୍ ଭିତରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛି। ସେମିନାର ହଲ୍ ଭିତରେ ମହିଳା ଡାକ୍ତରଙ୍କୁ ଘଣ୍ଟା ଘଣ୍ଟା ଦୁଷ୍କର୍ମ କରି ହତ୍ୟା କରିଥିଲା ସଞ୍ଜୟ। କିନ୍ତୁ ପୋଲିସ ସଞ୍ଜୟକୁ ଗିରଫ କରି ବିଚାରାଧୀନ କଏଦୀ ଭାବେ ଜେଲ୍ ଭିତରେ ରଖିଦେଇଛି। କିନ୍ତୁ ସଞ୍ଜୟ ଏବେ କୁଆଡ଼େ ସେହି ଜେଲ୍ ଭିତରେ ଆତ୍ମହତ୍ୟା କରି ମରିଯିବା ପାଇଁ ଉଦ୍ୟମ କରୁଛି। ହଁ ଦର୍ଶକ ବନ୍ଧୁ, ହାଜତ ଭିତରେ ଆତ୍ମହତ୍ୟା ଉଦ୍ୟମ କରୁଛି ସଞ୍ଜୟ। ଆଗକୁ କୋର୍ଟ ସଞ୍ଜୟକୁ କଠୋର ଦଣ୍ଡ ଦେବାକୁ ଯାଉଥିବା ବେଳେ ତା ଭିତରେ ସଞ୍ଜୟ ସେହି ବିଚାରାଧୀନ ଜେଲ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ଜଣାପଡ଼ିଛି। ଘରର ବଢ଼ିଲା ଝିଅକୁ ନୃଶଂସ ଭାବେ ସଞ୍ଜୟ ଦୁଷ୍କର୍ମ କରିଦେଇଛି। ଯେମିତି ମାଂସ ପିଣ୍ଡୁଳାକୁ କୁକୁର ଝୁଣି ଝୁଣି ଖାଇ ଦେଇଥାଏ, ସେମିତି ସଞ୍ଜୟ ଏହି ଅବିବାହିତା ବଢ଼ିଲା ଯୁବତୀକୁ ଝୁଣି ଖାଇ ଦେଇଛି ସଞ୍ଜୟ। କିନ୍ତୁ ସଞ୍ଜୟକୁ ପୋଲିସ ଯେତେବେଳେ ବାନ୍ଧିକି ବିଚାରାଧୀନ କଏଦୀ ଭାବେ ରଖିଦେଇଛି, ସେତେବେଳେ ସଞ୍ଜୟ କୁଆଡ଼େ ବିଚାର ପୂର୍ବରୁ ଆତ୍ମହତ୍ୟା କରି ଆଗୁଆ ମରିଯିବାକୁ ଯୋଜନା କରୁଛି।